କାରଣ ଏଇ ଲୋକଙ୍କର ହୃଦୟ ଜଡ଼ ହେଲା, ସେମାନେ କାନରେ କଷ୍ଟରେ ଶୁଣିଲେ। ଆମେ ଆମର କାନରେ କଷ୍ଟରେ ନ ଶୁଣୁ, ଆନନ୍ଦ, ତୃଷା, ସ୍ନେହ, ମମତା, ପ୍ରେମ ତାଙ୍କରି ବାକ୍ୟରେ ଆମେ ଯେମିତିକି କର୍ଣ୍ଣ ଦେଉ, ଏ ପ୍ରକାର ଆମମାନଙ୍କର ହୃଦୟରେ ପ୍ରଭୁ ସେ ଆତ୍ମା ଦିଅନ୍ତୁ, ଯେମିତିକି ଆମେ ଆଶୀର୍ବାଦ ପାଇପାରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଦାନ ସଂଗ୍ରହ କରାଯାଉଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କୁ ଦେଖୁଥିଲେ, ସମସ୍ତଙ୍କର ଦାନ। ଆଉ ଧନୀ ଲୋକମାନେ, ଅନେକ ଲୋକମାନେ ବହୁତ କିଛି ପକଉଥିଲେ। ଆଉ ସେଇଠି ଜଣେ ବିଧବା ସ୍ତ୍ରୀ ଥିଲା, ଯାହାର କେହି ନାହିଁ, ତାକୁ ଖାଇବା ପାଇଁ ନାହିଁ, ପୋଷାକ ନାହିଁ, ରହିବା ପାଇଁ କିଛି ନାହିଁ, ତାର ଯୋଡ଼ା ଥିଲା, ସେ ଅଧିକ ପକେଇଲା। ଆଉ କଣ କହିଲା ସେ? ଯୀଶୁ ଖ୍ରୀଷ୍ଟ କଣ କହିଲେ? ଏଠାରେ ଯେତେ ବି ଦାନ ଦେଇଛନ୍ତି, ସମସ୍ତଙ୍କ ଠାରୁ ଏଇ ସ୍ତ୍ରୀ ଅଧିକରୁ ଅଧିକ ଦେଇଛନ୍ତି। ହାଲେଲୁୟା। ମୁଁ ଏଇ ବାକ୍ୟ କାହିଁକି ଆପଣଙ୍କୁ ମାନେ ଆକୁ ଆଡ୍ କରି କହୁଛି, ଯୀଶୁ ଖ୍ରୀଷ୍ଟ ସେ ଦେଖିବେ କି ଆମେ କୋ ମନ, କୋ ଧ୍ୟାନ, କୋ ଆଶା, କୋ ତୃଷା, କୋ ମନରେ ଆମେ ତାଙ୍କର ଛାମୁକୁ ଆସି ବାକ୍ୟ ଶୁଣୁଅଛୁ। ସେ ଦେଖିବେ, ସେ ଜାଣିବେ, ସେ ଅନ୍ତର୍ଯାମୀ ପରମେଶ୍ୱର। ତ ଏଇଠି ଲେଖା ଅଛି, ଆଗକୁ ଟିକେ ପଢିବା। ସେମାନେ କାନରେ କଷ୍ଟରେ ଶୁଣିଲେ ଓ ଆପଣା ଆପଣା ଆଖି ବୁଝିଲେ, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ, ଆଉ ହୃଦୟରେ ବୁଝିବେ ନାହିଁ, ପୁଣି ଫେରି ଆସିବେ ନାହିଁ, ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। ଆମେମାନେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ପାଠ କରୁଛୁ, ଶୁଣୁଛୁ, ଜାଣିବାର ଆବଶ୍ୟକ। ଆଉ ଏଇଠି ଯଦି ଆମେ ବୁଝିପାରୁନାହୁଁ, ଘରକୁ ଯାଇକି ତାକୁ ଭଲରେ ଆଉ ଥରେ ରିପିଟ କରି ପାଠ କରିବାର ଆବଶ୍ୟକ। ଆଜି ଅନେକ ଖ୍ରୀଷ୍ଟ ଧର୍ମରେ ବିଶ୍ୱାସୀ ମାନଙ୍କର ଜୀବନରେ କାହିଁକି ଆଶୀର୍ବାଦ ବଢୁନାହିଁ? କାରଣ ଏ ଈଶ୍ୱରଙ୍କର ବାକ୍ୟକୁ ଆମେ ପାଳନ କରୁନାହୁଁ। ଏଇ ବାକ୍ୟକୁ ଯେ ପାଳନ କରିବେ ନା, ପ୍ରଭୁ ତାଙ୍କୁ ମାନେ ଜମିରୁ ପୁରା ଉପରକୁ ଉଠେଇବେ। ମୁଁ ଗୋଟେ ସାକ୍ଷ୍ୟ କହିଥିଲି, ମନେ ଅଛି ଆପଣମାନଙ୍କୁ? କୋଉଦିନ? ଖ୍ରୀଷ୍ଟମାସ ଦିନ ମୁଁ କହିଥିଲି, ମନେ ଅଛି ଆପଣମାନଙ୍କୁ? ଖ୍ରୀଷ୍ଟମାସ ନାହିଁ, ମୁଁ କହିଥିଲି 1 ତାରିଖରେ ଗୋଟେ ପରିବାର ଗୋଟେ ଝୁପଡ଼ି ପଟି ରହୁଥିଲେ, ଝୁପଡ଼ି ରହୁଥିଲେ। ସେ ପରିବାର ହଉଛନ୍ତି ଆମ ଖ୍ରୀଷ୍ଟ ପରିବାର। ତାଙ୍କ ଦୁଇଟା ଛୁଆମାନେ ଭିକ ମାଗୁଥିଲେ ରୋଡରେ, ସ୍ୱାମୀ ସ୍ତ୍ରୀ କାଚରା ଗୁଡାକ ଆଦାୟ କରୁଥିଲେ, ଆଉ ସେମାନେ ବିକିକି ନିଜ ପେଟକୁ ପ୍ରତିପୋଷଣ କରୁଥିଲେ। ଆଉ ତାଙ୍କ ସାମ୍ନାରେ ଯୋଉ ଲୋକମାନେ ଥିଲେ ତାଙ୍କୁ ଘୃଣା କରୁଥିଲେ। ଯେତେବେଳେ ଜାଣିଲେ ଯେ ଏମାନେ ଯୀଶୁଙ୍କର ଲୋକମାନେ, ତମର ଯୀଶୁ କାହିଁ ଆଉ କିଛି କରୁନାହିଁ, ଦେଖ ଆମର ଏଟା ସେଟା। କିଛି ବର୍ଷ ପରେ ପ୍ରଭୁ ସେଇ ପରିବାରକୁ ଏମିତି କଲେ ଯେ ତାଙ୍କ ସାମ୍ନାରେ ଗୋଟେ ଜାଗା କିଣିଲେ, ଘର ବନେଇଲେ। ସେଇ କାଚରା ବିକିବା ପରିବାର, ତାଙ୍କର ଯୋଉ ଛୁଆମାନେ ମେନ୍ ରୋଡରେ ଯୋଉ ମାଗୁଥିଲେ ଚୌରାସ୍ତାରେ, ସେ ପରିବାରକୁ ଏମିତି ପ୍ରଭୁ ଆଶୀର୍ବାଦ କଲେ ଯେ ତଳେ ସେମାନେ ରହୁଥିଲେ, ଉପରେ ରେଣ୍ଟକୁ ଦେବା ପାଇଁ ଆରମ୍ଭ କଲେ। ଆଉ ଜାଣିଛ, ସେମାନେ ଗୋଟେ ରବିବାର ଦିନ କେବେ ମିସ୍ ହେଇନାହାନ୍ତି। ରବିବାର ଆସିଲେ ତାଙ୍କୁ ଯୋଉ ପୋଷାକ ଅଛି ପିନ୍ଧିକି ସେମାନଙ୍କର ସମ୍ମୁଖରେ ବାଇବଲ ଧରିକି ଚର୍ଚ୍ଚକୁ ଯାଉଥିଲେ। ଆଉ ସେ ପରିବାରକୁ ସାମ୍ନାର ଅନ୍ୟ ଜାତି ଲୋକମାନେ ବିଭିନ୍ନ ପ୍ରକାର କଥା କହୁଥିଲେ। ପ୍ରଭୁ ଦେଖିଲେ, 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 କିଛି ବର୍ଷରେ ତାଙ୍କୁ ଜାଗା କିଣି ବିଲ୍ଡିଂ ବନେଇ ତଳେ ରହି ଉପରେ ଘର ଭଡା ଦେଇକି ରହିବା ପାଇଁ ସେ ଶକ୍ତି ଦେଲେ, ତାଙ୍କର ପାଟିକୁ ବନ୍ଦ କରିଦେଲେ। ହାଲେଲୁୟା। ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା, ଚାଲିବା, ସତ୍ୟ ଆତ୍ମାରେ ଚାଲିବା, ଆପଣମାନଙ୍କୁ ଉଠେଇକି ପ୍ରଭୁ ଉପରେ ରଖିଦେବେ। ହାଲେଲୁୟା। ତେଣୁକରି ସେ କହୁଛନ୍ତି, ପ୍ରଥମେ ତାଙ୍କରି ରାଜ୍ୟ ଓ ଧାର୍ମିକ ଯେବେ ଅନ୍ୱେଷଣ କରିବା, ବାକି ସେ ପ୍ରତ୍ୟେକ ବିଷୟମାନଙ୍କୁ ଯୋଗାଇବେ। ହାଲେଲୁୟା। ଏଇଠି ଆମେ ଦେଖୁଅଛୁ, ଶେଷରେ ଟିକେ ପଢନ୍ତୁ ଚତୁର୍ଥ ଏବଂ ପଞ୍ଚମ ଲାଇନ ସେଇ 15ର।
ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ ଆଉ ହୃଦୟରେ ବୁଝିବେ ନାହିଁ, ପୁଣି ଫେରି ଆସିବେ ନାହିଁ ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ।
ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। ଆଜି ଅନେକ ଲୋକ ସୁସ୍ଥ ହେଇପାରୁନାହାନ୍ତି କାହିଁକି? ଅନେକ ଲୋକ ଆଶୀର୍ବାଦ ପାଇପାରୁନାହାନ୍ତି କାହିଁକି? କାରଣ ସେମାନଙ୍କର ମନ ଧ୍ୟାନ ସୁସ୍ଥ ବିଷୟରେ କିମ୍ବା ଅନ୍ୟାନ୍ୟ ପାଇବା ବିଷୟରେ, କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ସେମାନଙ୍କର କର୍ଣ୍ଣ ନାହିଁ। ଆମେ ଯଦି ଏଇ ଈଶ୍ୱରଙ୍କର ବାକ୍ୟକୁ କର୍ଣ୍ଣ ଦେବା, ପାଳନ କରିବା, ସେ ନିଶ୍ଚିନ୍ତ ସୁସ୍ଥ ଦେବେ, ଅଭାବକୁ ଦୂର କରିବେ ଆଉ ଆମମାନଙ୍କ ପାଇଁ ସେ ରାସ୍ତା ଖୋଲିବେ। ଆମେ କଣ କରୁଅଛୁ? ଆମ ଚର୍ଚ୍ଚରେ ବି ଅନେକ ଲୋକ, ଏଇ ପଡ଼ିଶାର ଲୋକ ତ କହିଲା, ଆପଣ ଜାଣିଛନ୍ତି, ଭୋଜି ଦେବି ବୋଲି କହିଲା, ତାଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହଉଥିଲା, ଅନେକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଗୋଟେ ସେକେଣ୍ଡରେ ପ୍ରଭୁ ତାଙ୍କୁ ସୁସ୍ଥ ଦେଇଦେଲେ। ସେ କଣ ପାଇଁ ଆସିଥିଲା? ସୁସ୍ଥ ପାଇବା ପାଇଁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ, ପାଳନ କରିବା ପାଇଁ ଉଦ୍ଧାରକର୍ତ୍ତା ମାନେ ଆସିଥିଲା କି ନାହିଁ? ସେଇଠି ଆନନ୍ଦ ଭାଇ ବସିଛନ୍ତି, ଗୋଟେ ବୁଢୀ ମା ଆସିଥିଲେ, କାଠ ଧରିକି ଅଟକେ ଅଟକେ ଆସିଥିଲେ। ପ୍ରାର୍ଥନା କରିବା ସାଙ୍ଗେ ସାଙ୍ଗେ ସେ ବାଡି ଛାଡିକି ସୁସ୍ଥ ହେଇ ବାହାରିଗଲେ। ଆପଣମାନେ ନିଜେ ଜାଣିଛନ୍ତି ସେ କଣ ପାଇଁ ଆସିଲେ? ସୁସ୍ଥ ପାଇଁ ଆସିଲେ। ତ ଏଇ ପ୍ରକାର ଲୋକମାନଙ୍କୁ ପ୍ରଭୁ ଭଲରେ ଜାଣିଛନ୍ତି, କେବଳ ସୁସ୍ଥ ପାଇଁ, ଆଶୀର୍ବାଦ ପାଇଁ, ଅନ୍ୟାନ୍ୟ ବିଷୟ ପାଇଁ, କିନ୍ତୁ ପରିତ୍ରାଣ ପାଇବାଟା ଛୋଟ ବିଷୟ ନାହିଁ। ପ୍ରଭୁ ଆପଣମାନଙ୍କୁ ଘର ଭଡ଼ା ସମସ୍ତ ବିଷୟ ଯୋଗାଉଛନ୍ତି, ଆଜି ଯାଏ କୌଣସି ଅଭାବ କରିନାହାନ୍ତି। ଆମେ ସେ ବିଷୟରେ ଧ୍ୟାନ ନ ଦଉ, ଆମେ ଯେମିତିକି ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ ଦେବା, ପାଳନ କରିବା, ଚାଲିବା, ଏହା ଆମମାନଙ୍କର ସେଇ ଇଚ୍ଛା, ସେଇ ତୃଷା ହେବାର ଆବଶ୍ୟକ। ଆମେ ଦେଖିବା ତଳକୁ।
କିନ୍ତୁ ଧନ୍ୟ ତୁମମାନଙ୍କ ଚକ୍ଷୁ ଯେଣୁ ତାହା ଦେଖେ, ଧନ୍ୟ ତୁମମାନଙ୍କ କର୍ଣ୍ଣ ଯେଣୁ ତାହା ଶୁଣେ। କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଯାହା ଯାହା ଦେଖୁଅଛ ସେହି ସବୁ ଅନେକ ଭାବବାଦୀ ଓ ଧାର୍ମିକ ଲୋକ ଦେଖିବାକୁ ବାଞ୍ଛା କଲେ, କିନ୍ତୁ ଦେଖିଲେ ନାହିଁ। ପୁଣି ତୁମେମାନେ ଯାହା ଯାହା ଶୁଣୁଅଛ ସେହି ସବୁ ସେମାନେ ଶୁଣିବାକୁ ବାଞ୍ଛା କଲେ, କିନ୍ତୁ ଶୁଣିଲେ ନାହିଁ।
ହାଲେଲୁୟା। ଆମେ ଦେଖୁଅଛୁ କି ଏଇଠି ଭାବବାଦୀ ମାନଙ୍କ ବିଷୟରେ ଆଉ ଥରେ ରିପିଟ କରିବା ଆମେ।
କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ଯାହା ଯାହା ଦେଖୁଅଛ ସେହି ସବୁ ଅନେକ ଭାବବାଦୀ ଓ ଧାର୍ମିକ ଲୋକ ଦେଖିବାକୁ ବାଞ୍ଛା କଲେ, କିନ୍ତୁ ଦେଖିଲେ ନାହିଁ। ପୁଣି ତୁମେମାନେ ଯାହା ଯାହା ଶୁଣୁଅଛ ସେହି ସବୁ ସେମାନେ ଶୁଣିବାକୁ ବାଞ୍ଛା କଲେ, କିନ୍ତୁ ଶୁଣିଲେ ନାହିଁ।
ଦେଖ, ଏଇ ବାକ୍ୟରେ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଚାହୁଁଛି, ସତ୍ୟ ବିଷୟ। ଦୟାକରି ମୋବାଇଲଟା ସାଇଲେଣ୍ଟ କରିବେ। 2023 ମସିହାରେ ଯେତେବେଳେ ଡିସେମ୍ବର ମାସ ଆସିଲା, ଅନେକ ଲୋକ ମୃତ୍ୟୁ ହେଇଛନ୍ତି। ଆପଣମାନେ ନିଜେ ଜାଣିଛନ୍ତି, ନିଜର ଚିହ୍ନା ଲୋକମାନେ, ବନ୍ଧୁବାନ୍ଧବ ଏବଂ ଗ୍ରାମର ଲୋକମାନେ, ହାଇଦ୍ରାବାଦର ଚିହ୍ନା ଲୋକମାନେ, ଅନେକ ଲୋକ ଡିସେମ୍ବରରେ ଅନେକ ମୃତ୍ୟୁ ହେଲେ। ସେ ମୃତ୍ୟୁର ଘଟଣା ଶୁଣିକି, ରୋଗ ବିମାରୀ, ଆକ୍ସିଡେଣ୍ଟର ଘଟଣା ଶୁଣିକି ଆପଣମାନେ ବି ଟିକେ ଚିନ୍ତା କରିଥିବେ, ଟିକେ ଭୟ ହେଇଥିବେ କି ପ୍ରଭୁ, ମୁଁ ଆପଣଙ୍କର ଜନ୍ମଦିନ ଦେଖିପାରିବି କି ନାହିଁ, ନୂତନ ବର୍ଷ ଦେଖିପାରିବି କି ନାହିଁ, ମତେ ଦୟା କର। ଆଉ ଆମେ କାନ୍ଦି କାନ୍ଦି 24 ତାରିଖରେ ପ୍ରାର୍ଥନା କରିଛୁ, 31 ତାରିଖରେ ପ୍ରାର୍ଥନା କରିଛୁ, କାରଣ ଆମମାନଙ୍କୁ ସେଇଦିନ ଦେଖିବା ପାଇଁ ସେ ଇଚ୍ଛା ଅଛି। ଅନେକ ଲୋକ ଏଇ ବାକ୍ୟର ଉଦାହରଣ ଆପଣମାନଙ୍କୁ ଦଉଛି, ଦେଖିବା ପାଇଁ ଇଚ୍ଛା କଲେ କିନ୍ତୁ ଦେଖିପାରିଲେ ନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଜି ଏ ନୂତନ ବର୍ଷରେ ପ୍ରଥମ ହପ୍ତା ଆମମାନଙ୍କୁ ଦେଖିବା ପାଇଁ ନିଜର ପରିବାର ସହିତ ଜୀବିତ ରଖିଅଛନ୍ତି। ହାଲେଲୁୟା। ଏଇଟା ଛୋଟ ବିଷୟ ନାହିଁ। ଆମର ଜୀବନ ଯଦି ଗୋଟିଏ ଦିନ ବଞ୍ଚି ଅଛି, ମାନେ ଆମେ କେତେ ଭାଗ୍ୟବାନ ଲୋକ, କେତେ ଆଶୀର୍ବାଦର ଲୋକ, ଟିକେ ଚିନ୍ତା କରିବା। ଆଜି ଆମେ ଯୀଶୁ କରିଥିବା ପ୍ରତ୍ୟେକ ବିଷୟ ଭୁଲି ଯାଇଅଛୁ। ଆମ ଘରେ ଦୁଇ ଜଣ ବାଇକରେ ଯାଉଥିଲୁ, ଆପଣମାନେ ଜାଣିଛନ୍ତି ଯେ ପ୍ରଥମ ବର୍ଷ ଖରା ସିଜନରେ 12ଟା ଅଧେରେ ଏ ଛଅ ରାସ୍ତାରେ ଆମର ଆକ୍ସିଡେଣ୍ଟ ହେଇଥିଲା। ମୋ ଠାରୁ ତାଙ୍କୁ ଭୟଙ୍କର ମାଡ଼ ହେଇଥିଲା, କିନ୍ତୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କଲେ ଆଉ ଆମମାନଙ୍କୁ ତାଙ୍କ ରାସ୍ତାରେ ଚାଲିବା ପାଇଁ, ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆମମାନଙ୍କୁ ଅନେକ ବିଷୟରେ ସାହାଯ୍ୟ କଲେ। ଏଇଟା ଛୋଟ ବିଷୟ ନାହିଁ। ଆମେମାନେ ଟିକେ ଚିନ୍ତା କରିବା। ଏଇ ତଳେ ଆଉ କଣ କଣ ଲେଖା ଅଛି, ଦୟାକରି ପଢିବେ।
ତେବେ ତୁମେମାନେ ବୀଜ ବପନକାରୀର ଦୃଷ୍ଟାନ୍ତ ଶୁଣ। ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ।
ଏବେ ଭଲରେ ଶୁଣନ୍ତୁ, ଯୋ ଆମେ ଏଇଠି 4, 5, 6, 7, 8ରେ ଯୋଉ ଆମେ ଦେଖିଲୁ, ତାର ଅର୍ଥ ଯୀଶୁ ଖ୍ରୀଷ୍ଟ ଏଇଠି 19, 20, 21, 22, 23ରେ ସେ ସ୍ପଷ୍ଟ ଭାବରେ ତାର ଅର୍ଥ କାହା କହୁଛନ୍ତି? ଶିଷ୍ୟମାନଙ୍କୁ। ଆପଣମାନେ ନୋଟ କରନ୍ତୁ ଏଇ ବାକ୍ୟକୁ। ହଁ।
ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ, ପାପାତ୍ମା ଆସି ତାହାର ହୃଦୟରେ ଯାହା ବୁଣା ଯାଇଥିଲା ତାହା ହରଣ କରିନିଏ।
ନ ବୁଝେ, ବାସ୍, ପାପାତ୍ମା କିଏ? ପାପାତ୍ମା କିଏ?
ଶୈତାନ।
ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ଶୁଣି ପାଳନ ନ କରିବା, ନ ବୁଝିବା ଆଉ ହୃଦୟରେ ସଞ୍ଚୟ ନ କରିବା, ଶୈତାନ ଆସି କଣ କରିବ? ପୁଣି ବୁଣା ଯାଇଥିବା ବାକ୍ୟକୁ ଆସିକି ନେଇକି ଚାଲିଯିବ ଆଉ ଆପଣଙ୍କ ମନରେ କୋଉଟା ନଥିବ। ତେଣୁକରି ଆଜି ଅନେକଙ୍କୁ ମନେ ରହୁ ନାହିଁ, ଅନେକଙ୍କୁ ଆଜି ବାକ୍ୟ ମନେ ରହୁନାହିଁ। ତେଣୁକରି ଯୀଶୁ ଖ୍ରୀଷ୍ଟ ତାର ଶିଷ୍ୟମାନଙ୍କୁ ଏଇଠି ତାର ଅର୍ଥ ପ୍ରକାଶ କରୁଅଛନ୍ତି। ଆଉ ଥରେ ଆମେ ରିପିଟ କରିବା।
ଯେ କେହି ରାଜ୍ୟର ବାକ୍ୟ ଶୁଣି ନ ବୁଝେ,
ନ ବୁଝିବ, ପାଳନ ନ କରିବ,
ପାପାତ୍ମା ଆସି ତାହାର ହୃଦୟରେ ଯାହା ବୁଣା ଯାଇଥିଲା
ଶୈତାନ ଆସିବ ଆଉ ଯୋଉ ହୃଦୟରେ ଭାବନା ଆଲୋଚନାରେ ଯୋଉ ଈଶ୍ୱରଙ୍କର ବାକ୍ୟ କୁହାଯାଇଥିଲା ଆଉ ରହିଥିଲା, ସେଇ ବାକ୍ୟକୁ ସେ କଣ କରିବ?
ତାହା ହରଣ କରିନିଏ।
ସେ ନେଇକି ଚାଲିଯିବ। ଆଉ ଆମ ହୃଦୟରେ ଭାବନା ଆଲୋଚନାରେ ସବୁ ଜିରୋ ଥିବ, କୋଉ ବାକ୍ୟ ନଥିବ, ଖାଲି ଥିବ।
ସେ ଜଣକ ବୁଣା ଯାଇ
ଗୋଟେ ମିନିଟ। ଯଦି ଆପଣଙ୍କର ହୃଦୟରେ ଭାବନା ଆଲୋଚନାରେ ଈଶ୍ୱରଙ୍କର ବାକ୍ୟ ଗୋଟେ ବି ଯଦି ନାହିଁ, ଆପଣ କୌଣସି ଫଳ ଫଳି ପାରିବେ ନାହିଁ। ବିନା ଈଶ୍ୱରଙ୍କର ବାକ୍ୟ ଆମେ କେବେ ଆଶୀର୍ବାଦ ପାଇ ପାରିବା ନାହିଁ। ଶୈତାନ ଆସିବ, ଆପଣଙ୍କ ପରୀକ୍ଷାରେ ପକେଇବ, ଆପଣଙ୍କ ବାକ୍ୟ ଏକା ମନେ ନାହିଁ, ତା ସହିତ ଯୁଦ୍ଧ କରିବା ପାଇଁ ଆପଣ କେମିତି ତା ସହିତ ଯୁଦ୍ଧ କରି ଆଗକୁ ବଢିବେ? ଯଦି ପରୀକ୍ଷା ଆସିଲା, ରୋଗ ଆସିଲା, କିମ୍ବା ଅଶାନ୍ତି ଆସିଲା, କିମ୍ବା ପାପ ଆସିଲା, ଅଭ୍ୟାସ ଆସିଲା, ଯେକୌଣସି, ଯଦି ଆପଣ ଈଶ୍ୱରଙ୍କର ବାକ୍ୟକୁ ମନେ ରଖିଛନ୍ତି, ସେ ବାକ୍ୟ ଦ୍ୱାରା ତାଙ୍କୁ ଆପଣ ଆଟାକ୍ କରିପାରିବେ। ହାଲେଲୁୟା। ଗୋଟେ ଉଦାହରଣ ଦେଉଅଛି। ଆମର ଭାରତ ଦେଶର ଚାରିପଟେ ସୈନିକ ମାନେ ଅଛନ୍ତି, ଆର୍ମି ମାନେ ଅଛନ୍ତି। କାହିଁକି? ଆମ ମାନଙ୍କର ସୁରକ୍ଷା ପାଇଁ। ସେମାନଙ୍କର ନିଜର ପ୍ରାଣ ଦେଇ କଣ କରୁଛନ୍ତି? ଯୁଦ୍ଧ କରୁଛନ୍ତି। ଯୁଦ୍ଧ ପାଇଁ ସେମାନେ ରେଡି ଅଛନ୍ତି। ହେଲମେଟ, ବେଲ୍ଟ, ଗନ୍ ପ୍ରତ୍ୟେକ ବିଷୟ ସେମାନେ ପିନ୍ଧିକି। ତ ଆମର ଅସ୍ତ୍ର ଶସ୍ତ୍ର ହଉଛି ଈଶ୍ୱରଙ୍କର ବାକ୍ୟ। ଯଦି ଆପଣଙ୍କର ହୃଦୟରେ, ଜୀବନରେ କିମ୍ବା ଭାବନା ଆଲୋଚନାରେ ଈଶ୍ୱରଙ୍କର ବାକ୍ୟ ଯଦି ନାହିଁ, ଶୈତାନ ଆପଣଙ୍କୁ ଆରାମସେ ଆରାମସେ ପରୀକ୍ଷାରେ ସେ ପକେଇ ପାରିବ। ଆପଣ ଭାବି ନଥିବେ, ଆପଣ ଝଗଡ଼ା ହଉଥିବେ, ରାଗ ଆସୁଥିବ, ଅଭ୍ୟାସରେ ପଡିଯାଇଥିବେ, ତା କଥାରେ ହେଲେ ପଡିଯାଇଥିବେ, କିମ୍ବା ଆପଣ ଗୋଟେ ରାସ୍ତାରେ ଚାଲି ଯାଇଥିବେ। ହାଲେଲୁୟା। ତ ଆମେମାନେ ଯେମିତିକି ଈଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟରେ, ଜୀବନରେ ଆମେ ସଞ୍ଚୟ କରି ରଖିବା, ଚାଲିବା, ପାଳନ କରିବା, ଏହା ଆମମାନଙ୍କର କର୍ତ୍ତବ୍ୟ। ଆଉ ଭୁଲି ନ ଯିବା, ପାଶୁରି ନ ଯିବା।